ତ ଭାଇ ଗାଇସ୍, ତ ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ଆପଣମାନଙ୍କ ସହିତ ଏତେ ଭଲ ପାଇବା ଦେଉଛନ୍ତି ଯେ ଆମେ କଳ୍ପନା କରିପାରୁନୁ।
ଦେ ଚାବିଟା ଦେ।
ତ ଏଇନା ବର୍ତ୍ତମାନ ଆମେ ଖାଇ ଖୁଆ ସାରିଲେ ଏଇନା ଯିବା ମାଛ ଧରିବା ପାଇଁ ଯିବା। ବହୁତ ଦିନକାର ଅଜୁ ତ ଦେଖିପାରୁଥିବେ, ଆମେ ସବୁ କଡ଼ା ଧରିଛେ, ଆଜି ମାଛ ଧରବା।
କଡ଼ା ଦେଖା, କଡ଼ା ଦେଖା।
ପୁରୁଣା ସ୍ମୃତି ସବୁ ଆଜି ମନେ ପଡ଼ିଯାଇଛି। ତ ଚାଲନ୍ତୁ, ଟିକେ ଆଜି ମଜାମସ୍ତି କରିବା। ଚାଲନ୍ତୁ, କେମିତି ମାଛ ଧରିଲେ ଆମେ ଆପଣଙ୍କୁ ସେଇଟା ଦେଖେଇବା। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଶିମିଳିପାଳ ସବୁ କିଛି ଲେଖା ହେଇଛି। ଏଇଟା ଆମେ ଦେଇକି ବର୍ତ୍ତମାନ ମାଛ ଧରିବାର ଦେଶ ଆମେ ପଳେଇ ଆସିଛେ ପାଖାପାଖି 50 କିଲୋମିଟର ବାରିପଦାରୁ ମାଛ ଧରିବା ପାଇଁ। ଆପଣ ଦେଖିବେ, ଚାଲନ୍ତୁ, କାହିଁକିନା ଆମ ରାସ୍ତା ଦେଖି ଜାଣିପାରୁଥିବେ ଆମେ ଏନ୍ଏଚ୍ରେ ବର୍ତ୍ତମାନ ଚାଲିଛେ। ତ ମାଛ ଧରିବା ଜାଗାଟା ବି ଆପଣ ଦେଖନ୍ତୁ, ସେଇଟା ଆମେ ପାଖାପାଖି ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ ଆମେ ସେତେବେଳୁ ସେ ଜାଗାକୁ ଆସିକି ମାଛ ଧରୁଥିଲେ ନା କି?
ହଁ।
ତ ପୁଣି ଥରେ ଆଜି ଏତେ ବର୍ଷ ପରେ, ପାଖାପାଖି ଆମେ ତ ଏଇନା ତ 22-23 ବର୍ଷ ହେଲାଣି ଆମକୁ, ତ ବହୁତ ବର୍ଷ ଗ୍ୟାପ୍ ପରେ ଆମେ ଆସିଯାଇ। ରାସ୍ତା ଦେଖୁଥିବେ ସେମିତି ଅଛି, ସାଇକେଲରେ ଆସୁଥିଲେ, ଟୋଟାଲ ଆରାମସେ ପୁରା ଯାଉଛେ। ପୁରା ରାସ୍ତା ଦେଖୁଥିବେ, ମାନେ ସାଇକେଲରେ ଏଇଟା ଆମେ ଯିବା ଆସିବା କରୁଥିଲେ। କେଇଠି ମାଛ ଧର ଏଇଠି, ସିଆଡ଼େ ତଳ ଆଡ଼େ।
ଏଇଠି। ହୁଁ। ତୋ ଆଡ଼େ ଯିବାନି ନା, ବହୁତ ଟେନସନ ତୋ ଆଡ଼େ ଗଲେ।
ତ ଦେଖେଇ ଦଉଛି।
ନା, ଗୁଳେଇ ଦବ ହେଲା ବାସ୍, ଗୁଳେଇ ଦବ।
ହେଁ, କେଠି ବୁଲେଇବା ସୁବିଧା ଅଛି।
ଆସ ଆଇ ଜାଗା ଦେଖେ।
ତ ଦେଖନ୍ତୁ, ଏମିତି ଜାଗା ଯାଉଛି, ମାନେ ମାଛ ଧରିବା ପାଇଁ ମତେ ଲାଗୁଛି ଭାଲୁ ଫାଲୁ ଧରି ପକେଇବା ଭିତରେ। ବା ଏସା ରାସ୍ତା କରିଦେଇଛନ୍ତି କି ଯାଇ ଯାଇ ଏଇଟାରେ। ମାନେ ଦେଖୁଛନ୍ତି କେତେ ନଟା ଝଟାରେ ଆମେ ଯାଉଛେ ଏଇଟାରେ। ମାଛ ଧରିବାର ଏତେ ସଉକ ଆମରକୁ। ବସିବା ପାଇଁ ସୁବିଧା ଅଛି ତ, ବାସ୍ ବାସ୍ ଏତିକି ଦରକାର।
ବଢିଆ ବସିବୁ, ଆରାମସେ ଧରିବୁ। ମୁଁ ଏଇ ପଛଟାରେ ବସିବି ଆଉ।
ତ ଏଇଠି ହେଁ ମୁଁ ଏଇଠି ବସି ହେବି, ତୁ ଗୁଳା ଆଗେ।
ଏଇଠି ଆସୁନୁ, ଏଠି କିଛି ହଉନି, ଟିକେ ବସେ। ପାଣିରେ ଗୋଳେଇ ହବ ନା।
ତ ଗାଇସ୍ ଦେଖୁଥିବେ, ଆମେ ଆସି ଲୋକେସନରେ ପହଞ୍ଚି ସାରିଛେ। ଉପରେ ଗାଡ଼ି ମାଡ଼ି ସବୁ ଯାଉଛି, ତଳେ ଆମେ ବସିକି ମାଛ ଧରବା। ତ ବହୁତ ବଢିଆ ଜାଗା ସେପଟରେ ଟିକେ।
ଆଗରୁ କେଠି ବସି ହଉଥିଲେ କହନା?
ଆଗରୁ ଆମେ ସେଇ ଯେ ପୁଲଟା ଦେଖୁଛ, ହଁ, ଆଗରୁ ତ ସେଇଠି ଧରୁଥିଲେ, ପାଣି ଥାଇ ନା ଆଜ୍ଞା।
ସେଇଠି ବି ସେଇ ପିଣ୍ଡାରେ ବସି ଧରୁଥିଲେ। ହଁ, ତାପରେ ସେଇଠି
ତ ସେଇଠି ବି ଓହ୍ଲେଇକି ଆମେ ଧରୁଥିଲେ, ଦେଖିପାରୁଥିବେ ସେ ଜାଗାଟା। ତାପରେ ଏଇଠି ନା ବର୍ତ୍ତମାନ ପାଣି ନାହିଁ, ଏଇଠି ଫାଷ୍ଟ ଧରୁଥିଲେ, ସେଠୁ ଏଠି ପହଞ୍ଚିଲେ।
ରାସ୍ତା କାମ ହଉଥିଲା, ହେଲା ଏଇଠି ମାଟି ହେଇଗଲା ଆଉ।
ରାସ୍ତା କାମ ହେଲା, ମାଟି ହେଇଗଲା, ପାଣି ସେପଟକୁ ଗଲାନି।
ନହେଲେ ଏଇଠି ପୁରା ପାଣି ଥିଲା ଏମିତି।
ତ ପୁରା ଦେଖିପାରୁଥିବେ ଏବଂ ପଛପଟେ ଯୋଉ ଅଛି ସାଇଡ୍ ସବୁ ପାଣିରେ ଭର୍ତ୍ତି ଥାଏ।
ତୁ ବେଶୀ ଓଦା କରିବୁନି ହେ, ଗୋଳା ଗୋଳା।
ଆମେ ମାଛ ଧରୁଥାଏ, ପୁରା ବହୁତ ମଜା ଲାଗେ। ଅଳ୍ପ ସ୍ୱଳ୍ପ ମାଛ, କରାଣ୍ଡି ମାଛ ମାନେ ଦେଖୁଥିବେ ଏପଟେ କଙ୍କଡ଼ା କେମିତି ଗାତ କରୁଛି ଆପଣ ଦେଖୁଥିବେ। ଏଇଟା ହଉଛି କଙ୍କଡ଼ା ଗାତ, ହେଲା କି?
ହୁଁ, ଜୁମ୍ କର, ଜୁମ୍ କର।
ହୁଁ, ଜୁମ୍ କରୁଛି ଏଇଟା।
କଙ୍କଡ଼ା।
ଏଇଟା ସବୁ କଙ୍କଡ଼ା ଧରିବା ପାଇଁ ଜାଗାଟା ହଉଛି, ପୁରା ଦେଖିପାରୁଥିବେ। ଅଜୁ ଦେଖା କଣ କରୁଛୁ?
ସେ ମଇଦା ଗୋଳଉଛି।
ଅଜୁ ମଇଦା ଗୋଳଉଛି ମାଛକୁ ଖାଇବା ଦେବା ପାଇଁ। ତାପରେ ଆମେ ମାଛକୁ ଆଟାକ୍ କରିବା।
ଟାର୍ଗେଟ।
ଟାର୍ଗେଟରେ ବର୍ତ୍ତମାନ ଅଛେ। ଚାଲନ୍ତୁ ଦେଖିବା କେମିତି ଆମେ ମାଛ ଧରୁଛେ ଆଜି।
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ମଇଦା ସବୁ ରେଡି ହେଇଯାଇଛି, ଆମେ ଏଇନା ଭାଗ କରୁଛେ, ସିଏ ଅଧା ମୁଁ ଅଧା ଧରବା। ଏଇଗୁଡ଼ା ସବୁ ମାଛକୁ ଦିଆହବ। ଅଜୁ ହାତକୁ ପୁରା ଭଲ ଭାବରେ ପରିଷ୍କାର କରିକି ସେ ମୋବାଇଲଟାକୁ ଧରିବ, ଆମକୁ ସାହାଯ୍ୟ କରିବ। ଆମେ ମାଛ ଧରିବା, ସେ ମୋବାଇଲ ଧରିବ। ଚାଲନ୍ତୁ। ଆହୁରି କି କରିବେ? ତୁ ଆଗେ ପକା ଫାଷ୍ଟ। ସଫା ହେଇଗଲା ତ? ଓକେ, ନେ, ମୁଁ ନହେଲେ ପକାଉଛି, ହେଲା। ଧର ମୋବାଇଲ, ଧର ଧର, ଏପଟକୁ ପୁରା ପଳେଇ ଆସ।
କିଏ ଖୋଳା କା କିଏଟା ମତେ ଗୋଟେ ଧଳା ଗାର ମାରି ମତେ ଦେବୁ।
ଗାର ମାରି
ଗୋଟେ ବାଙ୍କା ହେଇଥିବ ଏଇଠି, ହଁ, ସେଇଟା ମତେ ଦେ।
ମାନେ ଇଏ ଏତେ ଚାଲାକ ହେଇଯାଇଛି, କ୍ଲିୟର ଆସୁଛି ସିଆଡୁ।
ହୁଁ, ପୁରା।
ମାନେ ଏତେ ଚାଲାକ ହେଇଯାଇଛି, ଆପଣ ଦେଖିପାରୁଥିବେ, ସିଏ ଦୁଇଟା ଖଡ଼ା ବନେଇଛି।
ଏଇଟା ମତେ ଦେ।
ତୁ ମୋବାଇଲ ଦେଖ ଏଠି ଦେଖେ, ଆଉ ଦୁଇଟା ଖଡ଼ା ବନେଇଛି, ସେ ଖଡ଼ାରେ ଗୋଟେ ଦାଗ ଦେଇଦେଇଛି ସେ ତାର ପ୍ରତି।
ହଁ, ଠିକ ଅଛି, ଠିକ ଅଛି।
ମାନେ ଫାଷ୍ଟ କରି ଆଜି ଖଡ଼ା ହେଇଛି, ତଥାପି ସେ ଦାଗ ଦେଇଛି। ମାଛ ବେଶୀ ଧରବ ନା। ତ ଠିକ ଅଛି, ତୁ ସେଠି ଯା, ସେଇଠି ତୁ ଛିଡ଼ା ହ। ବାସ୍। ତ ଦେଖିପାରୁଥିବେ ତିନି ତିନିଟା ଏଟାରେ ପୋଇ ଅଛି, ଛୁଆ ମାଛ ଧରୁଛି। ୟାରି ପଇସାରେ ଆମେ ମାଛ ଧରୁଥିଲେ। ତ ଆମେ କଙ୍କଡ଼ାର ନେଇ ଚିଙ୍ଗୁଡ଼ି ଆଣୁଛୁ। ଆଉ ଚିଙ୍ଗୁଡ଼ି ମାଛ ମାନେ ଖଡ଼ା କରୁଛନ୍ତି। ମାଛ ଧରିବା ମଜା ଅଲଗା ନା କିଛି? ମାଛ ଧରିବା ସ୍କୁଲ ଯାଇ।
ଆଜି ମାଛ ମାଛ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଛକୁ ଖାଇବା ଦେବା ପାଇଁ ଲାଗି ପଡ଼ିଛେ। ବର୍ତ୍ତମାନ ଆମେ ଏଇଟା ମାଛର ଲଗେଇ ସାରିଲେଣି ଖାଇବା। ଏଇଟା ହେଉଛି ମାଛର ଖାଇବା। ଥୁ, ଦେଖାଯାଉ କ'ଣ ହେଉଛି ଆଜି। ଖଡ଼ାଟା ସୂତାରୁ ଲମ୍ବା ହେଇଗଲା।
ଠିକ ଅଛି, ପୁରା ମସ୍ତ।
ଦେଖି ଦେଇଛି ମାଛ, ମତେ ଲାଗୁଛି ପଳେଇଲେ ଆମ ପାଟି ଶୁଣି। କଥାରେ ଅଛି, ଯଦି ଆମେ ଯଦି ଆମେ ଫାଷ୍ଟ ମାଛକୁ ଛାଡ଼ି ଦଉଛେ, ତାହେଲେ ଆମେ ଆଜି ଖାଲି ହାତରେ ଫେରିବା ଘରକୁ।
ଜରି ଆଣିଛୁ, ଜରି ଆଣିଛୁ?
ଆମେ ମାଛ ଧରୁଛେ, ଆପଣ ବି ଯଦି କେବେ ଧରିଥିବେ ମନେ ପଡ଼ିଯିବ। ତାକୁ ଆମେ ଜରିରେ ପୁରେଇବା। ସିଏ ଫାଷ୍ଟ ମାଛ ଧରି ସାରିଛି, ମୁଁ ବର୍ତ୍ତମାନ ସୁଦ୍ଧା ଗୋଟେ ବି ଆରମ୍ଭ ହେଇନା ପର୍ଯ୍ୟନ୍ତ କରିନାହିଁ। ତ ଜରିଟା ଆଣିଛି।
ଆରମ୍ଭ କରାହବ।
ଅଜୁ କି ଜରି ଆଣିଛି ଦେଖ ତ। ଏଇ ଅଜୁ କି ଜରି ଆଣିଛି ଦେଖ।
ଏଁ? ଆରେ!
ଏ ବେକୁଟା ନେଇକି ଆସିଛୁ ଅଜୁ। ହଉ, ଠିକ ଅଛି, ଏଇଟାକୁ ଭଲସେ ସେଟିଂ କର।
ରୁହ, ମୁଁ ସେ ମଇଦାଟା ଇଏ କରିଦିଏ।
ଆଁ? ଯେବେଠୁ ତୋତେ
This is another African dance.
ତେଙ୍ଗେ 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 କତ ରେ ଏଇ ତେଙ୍ଗେ କତ ପୁରା ତେଙ୍ଗେ ତେଙ୍ଗେ ଭଳିଆ ଦେଖାଯାଉଛି, ବୁଝିଲୁ? ଏଇ ଦେଖନ୍ତୁ କାଇଁ ତ ଆମେ ଏଇ ମାଛ ସବୁ ଧରି ସାରିଲେଣି, ଦେଖିପାରୁଥିବେ। ତ ଏଇ ମାଛ ଗୁଡ଼ା ଆମେ ଧରିଛେ ଆଜି, ପୁରା ପତୁଆ ହବ ଆଳୁ ଟିକେ ଦେଇକରି। ସେଟା ଆପଣଙ୍କୁ ଦେଖେଇବିନି, ସବୁ ଦେଖେଇବି ଆପଣଙ୍କୁ, ଟେନସନ୍ ନିଅନ୍ତୁନି। ତ ଖୁସି ଲାଗୁଛି, ଗୋଟେ ବି ମାଛ ମୁଁ ଧରି ପାରିଲିନି, ହେଲା କି? ସବୁ ମୋର ଭାଇ ଧରିଛି। ପୁରା ମାଛକୁ ଜୁଙ୍ଖିକି ପୁରା ଅର୍ଜୁନ ଯେମିତି ମାଛ ଫଟେଇ ଦେଇଥିଲେ, ସେ ମାଛକୁ ମାଟି ଭିତରୁ ବାହାର କରିନେଇ ଆସିବ। ତେଙ୍ଗେ ତେଙ୍ଗେ ବସିଛି, ଦେଖୁଥିବେ ଏଇଟା ତେଙ୍ଗେ ରେ ତେଙ୍ଗେ ତେଙ୍ଗେ ତେଙ୍ଗେ। ଆଉ ଇଏ ବି ଗୋଟେ ଟୁଙ୍ଗୁରି ଖଡ଼ା ଧରିକି ବସିଛି, ମାଛ ଧରୁଛୁ ବେ? ୟେସ୍, ମାଛ କାଇଁ? ଏଇ ତୋର କଣ୍ଟା ଅଛି ନା ଖାଲି ବାଟଟା ବି? ତ ଦେଖୁଥିବେ, ପିଲା ଟୋଟାଲ ଘେରି ଯାଇଛନ୍ତି, ଏତେ ରେଟ୍ରେ ମାଛ ଧରିବା ପାଇଁ ଅଛନ୍ତି। ଆଉ ଜଣେ କେମିତି ପଡିଲୁ? ଆଉ ଥରେ ପଡିତ ଭାଇ। ଦେଖ, ସେ ସେଇଠି କି ଗୋଟେ ଆଞ୍ଚାରୁଛି। କି ହେଲା, କଣ୍ଟା ଲାଗିଗଲା କି? କଣ୍ଟା ଲାଗିଗଲା। ଆଉ ତେଙ୍ଗେ ତେଙ୍ଗେ ଏଇପଟରେ ଅଛି ସିଏ, ତେଙ୍ଗେ ତେଙ୍ଗେ ଚୁରକି ଦେଖୁଛ, ତେଙ୍ଗେ ତେଙ୍ଗେ ଚୁରକି। ଭାଇ ଛୁଆ ଅନା ତ ଟିକେ, ଅନା ଟିକେ, ଶୁଣ ଶୁଣ ଶୁଣ, ତୋ ବ୍ଲଗ ହଉଛି, ତୋର କଥା ଶୁଣ, ମୋ କଥା ଶୁଣ, ତୋତେ ଲୋକ ସବୁ ଦେଖିବେ। ଏଇଟା ଦେଖ କେମିତି ଉଠେଇଲେ ମାଛ, ଦେଖା। ଆଉ ଗୋଟେ ମାଛ ଉଠେଇ ସାରିଲା, ଦେଖୁଥିବେ। ଠିକ ଅଛି, ତାକୁ ଜୋରରେ ପୁରା ଠିଆ ହୋ, ଠିଆ ହୋ, ଠିଆ ହୋ, ଟିକେ ଠିଆ ହୋ, ଉଠ ଉଠ ଉଠ। ତେଙ୍ଗେ ତେଙ୍ଗେ ଟିକେ ଦେଖା। ତେଙ୍ଗେ ରେ ତେଙ୍ଗେ। ଛୁଆକା ଦୁଇ ଜଣ ଏକା ଭଳିଆ ଦେଖାଯାଉଛନ୍ତି। ଦୁଇ ଜଣ ଜାଣା ଛୁଆ କି ଅଲଗା ଅଲଗା? ହେଁ? ତ ଦେଖୁଛନ୍ତି ତ ଆମେ କେ ଜାଗାରେ ଅଛେ। ବହୁତ ସୁନ୍ଦର ଜାଗା ଅଛି ଏଟା ମାଛ ଧରା ପାଇଁ। ଏପଟେ ଭଗବାନ ବି ଅଛନ୍ତି ମା। ତ ସେପଟରେ ଗୋଟେ ୱାଟରଫଲ୍ ଟାଇପର ଜାଗା। ତ ଗାଏସ୍, ଏବେ ଆମର ମାଛ ଧରା ସରିଯାଇଛି। ଦୁଃଖର ବିଷୟ, ମୁଁ ଗୋଟିଏ ବି ମାଛ ଧରି ପାରିଲି ନାହିଁ। ଟାଇମ୍ ପାସ୍ କରିବା ପାଇଁ ଆସିଥିଲି, ଠିକ୍ ଅଛି, ମାଛ ଧରିଲିନି, ମଜା ଲାଗିଲା। ଭିଡ଼ିଓଟାକୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଆପଣଙ୍କର କିଛି ସ୍ମୃତି ଯଦି ଥିବ କମେଣ୍ଟରେ ଜଣାଇବେ କେମିତି ଥିଲା ସେ ସମୟ। ଜୟ ଜଗନ୍ନାଥ, ଲଭ୍ you, Tata.